ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ହେବେ ଡାକ୍ତର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ବେଶ ଦେଖିବାକୁ ଉତ୍ସାହିତ ଅଛନ୍ତି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡାଘାଟିର ଜଣେ ଯୁବକ ଏବେ ଡାକ୍ତର ହେବାକୁ ଯାଉଛନ୍ତି। ଡାକ୍ତର ହୋଇ ରୋଗୀଙ୍କର ସେବା କରିବାକୁ ସେ ଯାଉଛନ୍ତି ଏବଂ ବଣ୍ଡା ଜନଜାତି ପାଇଁ ମଙ୍ଗଳା ମୁଦୁଲି ବର୍ତ୍ତମାନ ଗର୍ବ ଗୌରବ ପାଲଟିଛନ୍ତି, ପ୍ରେରଣା ପାଲଟିଛନ୍ତି। ବଣ୍ଡା ଜନଜାତି ସମୂହର ଛାତ୍ର ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନ ସୁରକ୍ଷିତ କରି ଏ ବଡ଼ ସଫଳତା ହାସଲ କରିଛନ୍ତି। ମୁଦୁଲିପଡ଼ା ଏସ୍ଏସ୍ଡି ହାଇସ୍କୁଲରେ ପାଠପଢ଼ା ସମାପ୍ତ କରି ଗୋବିନ୍ଦପାଲିର ଏସ୍ଏସ୍ଡି ସିନିୟର ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପଢ଼ିଥିଲେ। ପରେ ଏମବିବିଏସ୍ ପାଇଁ ଉଦ୍ୟମ ଜାରି ରଖିଥିଲେ, ଯାହା ମଙ୍ଗଳାଙ୍କୁ ସଫଳତା ଆଣିଦେଇଛି। ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ବିଭାଗ ମଙ୍ଗଳା ମୁଦୁଲିଙ୍କୁ ଅଭିନନ୍ଦନ ଜଣାଇବା ସହିତ ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏ ଖବରକୁ ନେଇକି ସବୁଆଡ଼େ ଖୁସି ପ୍ରକାଶ କରିଛନ୍ତି ଏବଂ ପରିବାର ପାଇଁ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ, ଯେତେବେଳେ ପୁରା ଅଞ୍ଚଳ ପାଇଁ, କେବଳ ବଣ୍ଡା ଜନଜାତିଙ୍କ ପାଇଁ ନୁହେଁ, ପୁରା ଅଞ୍ଚଳଙ୍କ ପାଇଁ ମଙ୍ଗଳା ମୁଦୁଲି ହେଉଛନ୍ତି ପ୍ରେରଣା। ବିଶେଷ କରିକି ଯେଉଁମାନେ ଯେଉଁ ଅଞ୍ଚଳ ବଣ୍ଡା ଜନଜାତି ଯେଉଁ ଏରିଆକୁ ଦେଖିବା କି ଡାକ୍ତର ହେବା ଗୋଟେ ସ୍ୱପ୍ନ ଥାଏ, ସେଠି ଡାକ୍ତର ମିଳିବା ସ୍ୱପ୍ନ, ଡାକ୍ତରୀ ସେବା ପାଇବା ସ୍ୱପ୍ନ, ସେଠି ଯେତେବେଳେ ମଙ୍ଗଳା ମୁଦୁଲି ସମସ୍ତଙ୍କ ପାଇଁ ସେବା ଯୋଗାଇ ଦେବେ, ଇଏ ସମସ୍ତଙ୍କ ପାଇଁ ଉତ୍ସାହିତ ମଧ୍ୟ କହିପାରିବା। ଏବଂ କିଭଳି ଜଣେ ବଣ୍ଡା ଯୁବକ ଆଜି ଡାକ୍ତର ହେବାକୁ ଯାଉଛନ୍ତି, ଏ ପୁରା ଦେଖିବା କି ବଣ୍ଡା ଜନଜାତି ନୁହେଁ, ପୁରା ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ସେ ଖୁସି ମଧ୍ୟ ଆଣିଦେଇଛନ୍ତି, ଗର୍ବ ଗୌରବ ମଧ୍ୟ ତାଙ୍କୁ ନେଇ ତାଙ୍କ ପରିବାର, ତାଙ୍କୁ ଯେଉଁ ଶିକ୍ଷାଦାନ କରୁଥିବା ଶିକ୍ଷକ ଏବଂ ପୁରା ଅଞ୍ଚଳବାସୀ ଆଜି ତାଙ୍କୁ ନେଇ ଗର୍ବିତ। ଏବଂ ପାଠପଢ଼ା କେତେ ଚ୍ୟାଲେଞ୍ଜେସ୍ ସହିତ ପାଠ ପଢ଼ିଥିଲେ ସେ ଏବଂ କିଭଳି ଭାବରେ ସେ ପରିଶ୍ରମ କରିଥିଲେ, ତାଙ୍କ ସହିତ ଆମେ ତ ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଜଣେ ଯୁବକ, ବଣ୍ଡାଘାଟିର ଜଣେ ଯୁବକ ଡାକ୍ତର ହେବେ, ଡାକ୍ତର ହୋଇ ରୋଗୀଙ୍କୁ ସେବା ଯୋଗାଇ ଦେବେ, ବଣ୍ଡା ଜନଜାତିର ଯୁବକ ମଙ୍ଗଳା ମୁଦୁଲି, ଏବଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ଯେତେବେଳେ ଛୋଟବେଳୁ ଗୋଟେ ପିଲାର ସ୍ୱପ୍ନ ଥାଏ, ମୁଁ ବଡ଼ ହେବି, ଡାକ୍ତର ହେବି, ଇଞ୍ଜିନିୟର ହେବି, କି ଆମେ ସାଧାରଣତଃ ଉପାନ୍ତ ଅଞ୍ଚଳ କଥା କହିବା, ସେ ଯେଉଁଠି ଦେଖିବା କି ଶିକ୍ଷା ଆଜି ବି ଦେଖିବା କି ପାଇଁ ପିଲାମାନେ ସ୍କୁଲ ଯିବା ପାଇଁ ଅନେକ ବାଟ ଆସିବାକୁ ପଡ଼େ ଏବଂ କେତେ ଚ୍ୟାଲେଞ୍ଜେସ୍, କେତେ କଷ୍ଟସାଧ୍ୟ ଥାଏ। ତାହାରି ଭିତରେ ସେ ଉପାନ୍ତ ଅଞ୍ଚଳର ଜଣେ ଯୁବକ କେଉଁଭଳି ଭାବରେ କଠିନ ପରିଶ୍ରମ କରି ଆଜି ଏତେ ବଡ଼ ସଫଳତା ହାସଲ କରୁଛନ୍ତି ଏବଂ ଏ ସଫଳତା କେବଳ ଦେଖିବା କି ପୁରା ବଣ୍ଡା ଜନଜାତିଙ୍କ ପାଇଁ ନୁହେଁ, ଜିଲ୍ଲା ପାଇଁ ମଧ୍ୟ ଗୌରବ ଆଣିଦେଇଛନ୍ତି। ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିର ଯୁବକ ଡାକ୍ତର ହେବେ, ଯାହାଙ୍କୁ ନେଇ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ମଙ୍ଗଳା ମୁଦୁଲି ହେଉଛନ୍ତି ଗର୍ବ ଏବଂ ଗୌରବ। ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ମଙ୍ଗଳା ମୁଦୁଲି ଅଛନ୍ତି, ଯିଏକି ଡାକ୍ତରୀ ପାଠ ପଢ଼ିବେ ଏବଂ ସମସ୍ତଙ୍କ ପାଇଁ କିଭଳି ଭାବରେ ଗର୍ବ ଏବଂ ଗୌରବ ମଧ୍ୟ। ଆମ ତାଙ୍କ ସହିତ ପ୍ରସଞ୍ଜିତ ଦାସ ମଧ୍ୟ ଆମ ପ୍ରତିନିଧି ଅଛନ୍ତି। ପ୍ରସଞ୍ଜିତ, ଇଏ ନିଶ୍ଚିତ ଭାବରେ କେବଳ ବଣ୍ଡା ଜନଜାତିଙ୍କ ପାଇଁ ନୁହନ୍ତି, ପୁରା ଜିଲ୍ଲାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ମଙ୍ଗଳା ମୁଦୁଲି ହେଉଛନ୍ତି ଗର୍ବ ଗୌରବ। ଏବଂ ବଣ୍ଡା ଯେଉଁ ଜନଜାତି ଅଞ୍ଚଳ, ଯେଉଁଠିକି ମେଡିକାଲ ସ୍ୱପ୍ନ ପାଇବା ଗୋଟେ ସ୍ୱପ୍ନ ଥାଏ, ଆମେ କହିପାରିବା ସେବା ପାଇବା, ସେଠି ଜଣେ ଯୁବକ କୋଉଭଳି ଭାବରେ କଷ୍ଟସାଧ୍ୟ, ଉପାନ୍ତ ଅଞ୍ଚଳର ଜଣେ ଯୁବକ କିଭଳି ଭାବରେ ଡାକ୍ତର ପଢ଼ିବାକୁ ଯାଉଛନ୍ତି, ଏ ଗୋଟେ ସହଜ କଥା ନୁହେଁ। ଇଏ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତ ପ୍ରକୃତରେ କ'ଣ କହୁଛନ୍ତି, ତାଙ୍କର କେମିତି ଥିଲା ପୁରା ଯାତ୍ରା, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ କଷ୍ଟକର ଥିଲା ଏବଂ କେମିତି ସେ ତାଙ୍କର ଯୋଉ ଛୋଟବେଳୁ ପ୍ରକୃତରେ ସ୍ୱପ୍ନ ଥିଲା କି କେମିତି ସ୍ୱପ୍ନ କେମିତି ସାକାର ହେଲା?
ନିଶ୍ଚିତ ଭାବରେ ଆମ ସହିତ ମଙ୍ଗଳା ମୁଦୁଲି ନିଜେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଆପଣଙ୍କୁ ସ୍ୱାଗତ କରିବି। କିଭଳି ଭାବେ ଆପଣଙ୍କ ପାଇଁ ଏସବୁ ଚ୍ୟାଲେଞ୍ଜ ଥିଲା, କେତେ ପରିଶ୍ରମ କରିଥିଲେ, କ'ଣ କହିବେ, କିଭଳିକୁ ଆପଣ ନିଜକୁ ପ୍ରିପାରେସନ କରୁଥିଲେ, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ପାଇଁ ଏଇଟା ବହୁତ କଠିନ ଥିଲା ମୋ ଏଇ ଲକ୍ଷ୍ୟସ୍ଥଳ ପହଞ୍ଚିବା ପାଇଁ। ଯେତେବେଳେ ମୁଁ ସାନ ବେଳରେ ପରିଶ୍ରମ କରିବା ଆରମ୍ଭ କରିଦେଇଥିଲି, ଏ ଯେତେ ମୋର ଇଚ୍ଛା ଥିଲା କି ଏଇଟା ପହଞ୍ଚିବାର ଅଛି।
ବର୍ତ୍ତମାନ ଏଠି ଆପଣ କେତେ ଦିନ ଧରିକି ରହିକି ନିଜକୁ ପ୍ରିପାରେସନ କରୁଥିଲେ, ନିଟ୍ ପାଇଁ ପାଠ ପଢୁଥିଲେ? ବର୍ତ୍ତମାନ ଆପଣ ସଫଳତା ହାସଲ କରିଛନ୍ତି, ବର୍ତ୍ତମାନ ମେଡିକାଲ ପଢିବେ, କିଭଳି ଭାବେ ଆପଣଙ୍କ ନିଜକୁ ପ୍ରିପାରେସନ କରୁଥିଲେ?
ମୁଁ ଏଠାରେ ଯେତେବେଳେ ଆସିଲି, ମାନେ ଗୋଟେ ବର୍ଷ ହେଇଗଲା। ଯେତେବେଳେ ମୁଁ ଆସିଲି ଏଠାରେ, ବହୁତ ମୋତେ ଆସିଲା ବେଳେ ମୁଁ ନୂଆ ନୂଆ ଲାଗୁଥିଲା, ବହୁତ କଷ୍ଟ ଥିଲା ଲାଗୁଥିଲା। ଆଉ ଏଠି ଏମିତି ଏଇଭଳି ପରିସ୍ଥିତି ମୁଁ ଫେସ୍ କରୁନି, କାରଣ ଯେତେବେଳେ ଆମ ଗାଁରେ ମାନେ ଏ ଫ୍ୟାନ୍ ନାହିଁ ଏଠି ଫ୍ୟାନ୍। ଆଉ ଯେତେବେଳେ ମୁଁ ପ୍ରଥମେ ଏଠି ଏଣ୍ଟ୍ରି କଲି, ଏଣ୍ଟ୍ରି କଲା ପରେ ଦୁଇଟା ଫ୍ୟାନ୍ ଆଉ ଏସି ଲାଗୁଥିଲା, ଏଠି ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା। ଯେତେବେଳେ ମୁଁ କ୍ଲାସ୍ ସରିଲା ପରେ ମୁଁ କ୍ଲାସ୍ ପ୍ରତି ବହୁତ ଧ୍ୟାନ ଦେଇନଥିଲି। ତାପରେ କ୍ଲାସ୍ ସରିଲା ପରେ ବାହାରିଲା ପରେ ବହୁତ ମୋତେ ଜ୍ୱର ଥଣ୍ଡା ଭଳିଆ ଏଇଭଳିଆ ମାନେ ସିଚୁଏସନ୍ ପଡ଼ିଥିଲା। ଆଉ ଏଇଟା ମୋର ଆସିବାର ମାନେ ଆସିଲି, ତାପରେ ସାର୍ ବହୁତ ମୋତେ ଏ ଯେଉଁ କଲ୍ କରି ଜଣେଇଲେ ମୁଁ ସାର୍ ମୁଁ ପଳେଇବି। ତାପରେ କହିଲାରେ ସେ ବହୁତ ମୋତେ ମୋଟିଭେସନ୍ କଲେ ସାର୍ ମାନେ। ଏଠାରେ ମୋତେ ବହୁତ ମୋତେ କାଉନସିଲିଂ କଲେ, କେମିତି କେଉଁ ଜାଗାରେ କେମିତି ରହିବା, ବହୁତ ଏମିତି ହୁଏ। ତାପରେ ଧୀରେ ଧୀରେ ଆଟ୍ରାକ୍ସନ୍ ଆଟାଚ୍ ହୁଏ। ଏଇଟା ମାନେ ଏଇଟା ପହଞ୍ଚେଇବାର ମୂଳ ଲକ୍ଷ୍ୟ ହେଉଛି ସାର୍ଙ୍କର ଯେଉଁ ଆମର ଉତ୍କଳ କେଶରୀ ଦାସ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମର ହାଇସ୍କୁଲ ଟିଚର ଥିଲେ, ଯିଏକି ଆମର ସାଇନ୍ସ ଟିଚର। ମୁଁ ସେ ଅଷ୍ଟମ ଶ୍ରେଣୀରେ ହିଁ ସେ ହାଇସ୍କୁଲ ଟିଚର ଥିଲେ। ସେ ତାପରେ ମୁଁ ସେ ଦଶମ ପାସ୍ ଆଉଟ୍ ହେଇ ତାପରେ ମୁଁ ଭଲିଆଗଡ଼ ସ୍କୁଲରେ ପଳେଇଲି। ତାପରେ ସେଇଠୁ +2 ସରିଲା ପରେ ଯେତେବେଳେ ମୁଁ ଭାବୁଥିଲି କି ସାନବେଳେ ଡାକ୍ତର ହେବାର ଅଛି, ଡକ୍ଟର ହେବାର ଅଛି, କିନ୍ତୁ ପଢ଼ିବି କେମିତି ମୁଁ କିନ୍ତୁ ଜାଣିନଥିଲି। ମାନେ ଏଇଭଳିଆ ମାନେ ମେଡ଼ିକାଲ ନିଟ୍ ବୋଲି ଗୋଟେ ବଡ଼ ମେଡ଼ିକାଲ ମାନେ ଲୋକଙ୍କର ସହିତ ମାନେ ଗୋଟେ କମ୍ପିଟିସନ୍ ହେବ ବୋଲି ମୁଁ ଜାଣିନଥିଲି। ତ ସେତେବେଳେ ମାନେ ମୁଁ +3 କରିବି ବୋଲି ଭାବୁଥିଲି। ମାନେ ସାର୍ କହିଲେ, ତୋର କୋଉ ଇଚ୍ଛା ଅଛି, କ'ଣ କରିବାର ଅଛି, ପଚାରିଥିଲେ ଯେ ଉତ୍କଳ କେଶରୀ ଦାସ ସାର୍। ତାପରେ ସେଇ ଦିନଠାରୁ ମୋତେ ପଚାରିଲେ କି ସେଇଦିନ ପଚାରିଥିଲେ କଲ୍ କରି, ମାନେ ମନ୍ଦିର ମନ୍ଦିର କଲ୍ କରି ବୁଝେଇଲେ। ଯେତେବେଳେ ରେଜଲ୍ଟ ଆସିଲା କହିଥିଲେ, ସାର୍ ଆଉ କ'ଣ ପଢ଼ିବୁ, ମାନେ କେମିତି ପଢ଼ିବୁ? ସାର୍, ମୁଁ ଏଇ ମେଡ଼ିକାଲ ଯିବା ପାଇଁ ଚାହୁଁଛି, ମେଡ଼ିକାଲ ଲାଇନ୍। ହେଲେ ମୁଁ କ'ଣ କରିବି, ମୁଁ କେମିତି ପଢ଼ିବି? କିନ୍ତୁ ମୋ ଉପରେ ଫାଇନାନ୍ସିଆଲ କଣ୍ଡିସନ୍ ମାନେ ଏତେ ମାନେ ଭଲ ନା, ବହୁତ ଭଲ ପୁର ଅଟେ। ଆଉ ମୋ ବାପା ଚାଷ କରନ୍ତି ଏବଂ ମା ଗୃହିଣୀ ଅଟନ୍ତି, ଯିଏକି ମୋତେ ଲୋକଙ୍କଠୁ ଅନ୍ୟକୁ ପଇସା ଆଣିବାକୁ ହେଲେ ଅନ୍ୟକୁ କାନ୍ଦି କାନ୍ଦି ଆଣିବାକୁ ପଡ଼ୁଥିଲା। ଯେତେବେଳେ ପାଠ ପଢ଼ିକି ଆମ ଭାଇ ଭଉଣୀ ପଢ଼ୁଥିଲେ, ସେ ଭାଇ ଆଉ ମୋ ଭାଇ ବଡ଼ ଭାଇ ପଢ଼ୁଥିଲେ, କିନ୍ତୁ ଛାଡ଼ିଦେଲେ ପଇସା ଅଭାବରୁ। ସେ ଆନ୍ଧ୍ରା ପନ୍ଧ୍ରା ପଳେଇଗଲେ। ଲୋକଙ୍କର ମଧ୍ୟ ଏଇ ଆମ ପରିବାର ଉଠିଲେ ହେବା ଲାଗି। ଆଉ ବାପା ମା ଆନ୍ଧ୍ରା କେତେ ବହୁତ ଯାଇଛନ୍ତି। ସେଠୁ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଲି। ତାପରେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ମୁଁ ଗୋଟେ ମାନେ କ୍ଲବ ତରଫରୁ ଗୋଟେ ମୋବାଇଲ ମିଳିଥିଲା। ସେତେବେଳେ ମୋବାଇଲ ମିଳିଥିଲା, ସେ ମୋବାଇଲଟି କି ପଡ଼ିଥିଲା, କି ପ୍ୟାଡ଼ର ମାନେ ଝିଅ ମୋବାଇଲଟେ।
ପୁରା ଯୁବ ଅବସ୍ଥାରେ ଆପଣ ଅନେକ ପରିଶ୍ରମ କରିଛନ୍ତି ପାଠ ପଢିବା ପାଇଁ। ଏନିକି ବାପା ମା ମଧ୍ୟ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିଥିଲେ। ବର୍ତ୍ତମାନ ସମୟରେ ଆପଣ ମେଡିକାଲ ପାଠ ପଢିବେ ଏମକେସିଜିରେ, ତାକୁ ନେଇକି ଆପଣ କେତେ ଉତ୍ସାହ ଅଛନ୍ତି? କିଭଳି ଭାବେ ଆଗକୁ ବଢିବେ ଏବଂ ନିଜ ରାଜ୍ୟ ପାଇଁ, ଜିଲ୍ଲା ପାଇଁ କଣ କରିବେ, ଆଗକୁ କିଭଳି ପ୍ଲାନ୍ ରହିଛି?
ମୁଁ ନିଶ୍ଚିତ କି ମାନେ ଆଗକୁ ମୁଁ କିଛି ମାନେ ଆମ ଅଞ୍ଚଳର ଯୋଉ ଭଳିଆ ମାନେ ଅପଞ୍ଚ ମାନେ ଗାଁରେ ମାନେ ଡାକ୍ତର ମାନେ ମେଡିକାଲ ନାହିଁ ପାଖରେ, ରାସ୍ତାଘାଟ ଏଠି ଠିକ ନଥିଲା, ଲୋକମାନେ ମେଡିକାଲ ପ୍ରତି ଏତେ ଆକୃଷ୍ଟ ନାହିଁ, ମାନେ ଆକର୍ଷଣ ନାହିଁ। ସେମାନେ ଯୋଉ ଗୁନିଆ ମାନଙ୍କୁ କୁକୁଡ଼ା କିମ୍ବା ଯାହା ସବୁ ଯୋଉ ମାଗନ୍ତି ସେଇଟା ଦେଇକିରି ମାନେ ସେଇ ଉପରେ ଅଧିକ ଡିପେଣ୍ଡ। ମେଡିସିନ କ'ଣ, ମେଡିସିନ କେତେବେଳେ ଖାଇବେ, ଏସବୁ ତାଙ୍କ ଉପରେ କିଛି ଜଣା ହିଁ ନାହିଁ। ଏଜୁକେସନ ସିଷ୍ଟମ ହିଁ ଜାଣିନାହାନ୍ତି ଏ ସୁଦ୍ଧା ମା ବାପା ମାନେ। ଆଉ ପିଲାମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି କି ମାନେ ହାଇସ୍କୁଲ ମାନେ ହିଁ କମ୍ପ୍ଲିଟ୍ କରୁନାହାନ୍ତି, ଡ୍ରପ୍ ଆଉଟ୍ କରି ବାପା ମାଙ୍କ ତ ସାହାରା ହିଁ ନାହିଁ। ମାନେ ବାପା ମା ଏଜୁକେସନ ସିଷ୍ଟମ ହିଁ ଜାଣିନାହାନ୍ତି, ଯାହାଫଳରେ କି ପିଲାମାନଙ୍କୁ ଯଦି ବାପା ମା ମାନେ ପାଠ ପଢ଼ା କଲେ ସେ ପିଲାମାନେ ଅତି ଖୁସି ହେଇକି ସେମାନେ ଆନ୍ଧ୍ରା ଫାନ୍ଧ୍ରା ପଲେଇ ଯାଉଛନ୍ତି।
ବଣ୍ଡା ସମ୍ପ୍ରଦାୟର ଯୋଉ ଆପଣଙ୍କର ରହିଛି, ଅନେକ ଲୋକ ମେଡିକାଲ ବିଜ୍ଞାନ ବିଷୟରେ ଜାଣିନାହାନ୍ତି, ମେଡିକାଲ ସାଇନ୍ସ ବିଷୟରେ ଜାଣିନାହାନ୍ତି। ତାଙ୍କୁ ଆପଣ କିଭଳି ଭାବେ ସଚେତନ କରାଇବେ, ଏ ନେଇକି କଣ ପ୍ଲାନ୍ ରହିଛି?
ମୁଁ ଚାହୁଁଛି କି ମୁଁ ଏଭଳି ସାର୍ କହିଥିଲେ ମାନେ ଏଭଳି ଆମେ ମିଶିକରି ମାନେ ପିଲାଙ୍କୁ ଆମ ଭଳିଆ ପିଲାଙ୍କୁ ଆଉ ଆଗକୁ ବଢ଼େଇବା ପାଇଁ ଆମେ ହାତ ବଢ଼େଇବା। ଆଉ ସେଭଳି ପିଲାମାନଙ୍କୁ ଆମେ ଆହୁରି ଆଗକୁ ଯେତେ ତମେ କରିବ, ତାହେଲେ ସେ ନିଶ୍ଚିତ ରୂପେ ଅଧିକରୁ ଅଧିକ ପିଲାମାନେ ଆଗ୍ରହ ମାନେ ବଢ଼ିକିରି ସେମାନେ ନିଶ୍ଚିତ ରୂପେ ସାହାଯ୍ୟ ଗୋଟେ ହେଲ୍ପ କରିଦେବ।
ଆପଣଙ୍କର କେବେ ଆଡମିସନ ରହିଛି? କେବେ ଯିବେ ବ୍ରହ୍ମପୁର ଏମକେସିଜି? କେବେ ଏଠାରୁ ପାଠ ପଢା ଆରମ୍ଭ କରିବେ? ଏବେ ତାକୁ ନେଇ କିଭଳି ଭାବେ ଆପଣ ପ୍ରିପାରେସନ କରୁଛନ୍ତି?
ମୋର ମାନେ ଆଡମିସନ ଡେଟ୍ ଦିଆହେଇଛି କି 30 ତାରିଖ, ମାନେ କାଲି ଅଛି। ତ ମୁଁ ଭାବୁଛି ଆଜି ଯାଇକି ସେଠି ରହିବି ବୋଲି ଭାବୁଛି। ଏମକେସିଜି ତ ମୁଁ ମାନେ କନଫର୍ମ ହେଇନି ଡେଟ୍ଟା, ମାନେ କେବେ ଯିବ ସେଟା।
ବର୍ତ୍ତମାନ ଆପଣଙ୍କର ଯୋଉ ସାର୍ ମାନେ ରହିଛନ୍ତି ଏଠି, ଯୋଉ ଇନଷ୍ଟିଚ୍ୟୁଟର ସମସ୍ତ ବନ୍ଧୁମାନେ ରହିଛନ୍ତି, ତାଙ୍କୁ ସେମାନେ କିଭଳି ଆପଣଙ୍କ ମାନେ କିଭଳି ଶୁଭେଚ୍ଛା ଜଣେଇଛନ୍ତି, କିଭଳି କଣ କହୁଛନ୍ତି?
ତ ନିଶ୍ଚିତ ଭାବରେ ସାର୍ ମାନେ ବହୁତ ଅନେକ ମୋ ପାଇଁ ପରିଶ୍ରମ, ସେମାନଙ୍କର ଅନେକ ମୋଟିଭେସନ, ଅନେକ ମାନେ ବହୁତ ଗାଇଡେନ୍ସ ଦେଇଥିଲେ। ତ ସାର୍ ନିଶ୍ଚିତ ସାର୍ ମାନଙ୍କର ଆଶୀର୍ବାଦ, ଯାହାଫଳରେ କି ମୁଁ ଏଠାରେ ପହଞ୍ଚି ପାରେ, ସେମାନଙ୍କର ବହୁତ ସାହାଯ୍ୟ ସହଯୋଗ ଦ୍ୱାରା ବହୁତ ମୁଁ ଖୁସି ଅଟେ। ସାର୍ ମାନେ ମଧ୍ୟ ବହୁତ ଖୁସି ଅଟେ।
ନିଟ୍ ପଢିବା ପୂର୍ବରୁ ଆପଣ କେତେ ସମୟ ଦିନ ରାତି ପରିଶ୍ରମ କରୁଥିଲେ? ପାଠ ପଢା ପାଇଁ କେତେ ଘଣ୍ଟା ଦଉଥିଲେ?
ମୁଁ ସ୍ପେସିଫିକ ଟାଇମ ଦେଇପାରୁନୁ, ମାନେ ସେ ପଢା ପ୍ରତି ଏଇଟା ମାନେ ଜାଣିନଥିଲି, କାରଣ ମତେ ସେଇଠୁ ମାନେ ସକାଳୁ ମାନେ ଏମିତି ଟାଇମ ଥିଲା, ତାପରେ ମାନେ ସାଇକେଲିଂ କରି ମାନେ ଆସିବାକୁ ପଡୁଥିଲା। ତାପରେ ପ୍ରାୟ 12 ଘଣ୍ଟାରୁ 12, ସରି, ମାନେ ଏଇ ଯୋଉ ଲାଗିଥିଲା ମତେ 2-3 ଘଣ୍ଟା ଲାଗିଯାଇଥିଲା, ମାନେ 12, 11 12 ମାନେ କିଲୋମିଟର ଲାଗିଯାଇଥିଲା ସାଇକେଲିଂ କରି। ବହୁତ ଆଲିଆ ଆଲିଆ ଲାଗୁଥିଲା। ତ ସେଥିପାଇଁ ମୁଁ କିଛି ରେଷ୍ଟ ନେଇ ତାପରେ ସନ୍ଧ୍ୟା ସମୟରେ ମୁଁ ଯେତିକି ମାନେ ଟାଇମ୍ ମିଳୁଛି, ତ ମୁଁ ବହି ମାନେ ଯୋଉଟା ମୁଁ ନେଇଛି ସରିବା ପର୍ଯ୍ୟନ୍ତ ଡେଡିକେସନ ସହିତ 12ଟା ପର୍ଯ୍ୟନ୍ତ ପଢୁଥିଲି। ତାପରେ କାଲି ସକାଳେ ମାନେ ଆସି ନିଜେ ରୋଷେଇ କରିବାକୁ ପଡୁଥିଲା। ତା ସହିତ କିଛି କିଛି ମାନେ ସେ ସାର୍ଙ୍କର କିଛି କିଛି ମାନେ।
ନିଶ୍ଚିତ ଭାବରେ ଯେତେବେଳେ ଅନୁନ୍ନତ ବଣ୍ଡାଘାଟି, ଅଶିକ୍ଷିତ ବଣ୍ଡାଘାଟି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଠି ଅପହଞ୍ଚ ପ୍ରସଞ୍ଜିତ, ଏପରି ନାହିଁ ନାହିଁ ଭିତରେ ଉଜ୍ଜୀବିତ ହୋଇଛି ଆଶା ଏବଂ ବାସ୍ତବ ରୂପ ନେଇଛି ସ୍ୱପ୍ନ। ବଣ୍ଡାଘାଟିରେ ଫୁଟିଥିବା ଏ ଯେଉଁ ବଣମଲ୍ଲୀ ଏବେ କେବଳ ମାଲକାନଗିରି ନୁହେଁ, ସମଗ୍ର ରାଜ୍ୟରେ ଏବେ ମହକିବ। ଡାକ୍ତର ବନିବେ ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲି ଏବଂ ପ୍ରଥମ ଯେତେବେଳେ ପୁଅ ମଙ୍ଗଳା ପାଲଟିବେ ବଣ୍ଡାଘାଟିର ପ୍ରଥମ ଡାକ୍ତର ଏବଂ ନିଶ୍ଚିତ ଭାବରେ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ଯେମିତି ଆପଣ ଆଲୋଚନା କଲେ ଏବଂ କହିବା କଥା, ଏ ସଫଳତା ଦିନକର ନୁହେଁ, ଏଥିପାଇଁ ତାଙ୍କୁ ବହୁ ଅସୁବିଧାର ସାମ୍ନା କରିଛନ୍ତି। ବହୁ ଅଭାବ ଅସୁବିଧା ପ୍ରତିକୂଳ ପରିସ୍ଥିତିରେ ହିଁ ଆଜି ତାଙ୍କୁ ସଂଘର୍ଷର ଆଜି ତାଙ୍କୁ ଫଳ ମିଳିଛି। ବହୁତ ବହୁତ ଧନ୍ୟବାଦ।